ଭାଗବତ ପଞ୍ଚମ ସ୍କନ୍ଧ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାବ। ଧର୍ମେ ବା ଅର୍ଥେ କେହୁ ଏଡ଼ି ଈଶ୍ୱର ଇଚ୍ଛାକୁ ନ ପାରି, ଜନ୍ମ ମରଣ କର୍ମେ ପାଇ ଜୀବ ଶରୀରକୁ ବହଇ, ଶୋକ ମୋହକୁ ନିତ୍ୟ ପାଇ ସୁଖ ଦୁଃଖକୁ ସେ ଭୁଞ୍ଜଇ, ଦଉଡ଼ି ନାସାରନ୍ଧ୍ରେ ଦେଇ ପଶୁକୁ ଯେସନେ ବୁହାଇ, ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମଇ ଏ ଶୟଳେ, ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେହି ମତେ, ଦୁଃଖ ସୁଖ କର୍ମ ଯେ ଗୁଣରେ ଏମାନେ ଘେନି ସଙ୍ଗତରେ, ଈଶ୍ୱର ସୃଷ୍ଟିର କରତା ସକଳେ ତାହାଙ୍କୁ ସେବନ୍ତା, ସେହି ଈଶ୍ୱର ବସେ ଦେହି ଅନ୍ଧର ପ୍ରାୟ ଭ୍ରମୁଥାଇ, ଦେଖୁ ଦେଖୁଣ ଭ୍ରମୁଥାଇ, ଏକଥା ମୂଢ଼ ନ ଜାଣଇ, ବିମୁକ୍ତ ହେଲେ ସେ ପୁରୁଷ ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ, ନିଦ୍ରାକୁ ପାଇ ଯେହ୍ନେ ନର ସ୍ୱପ୍ନ ଦେହରେ ଭୋଗ କର, ପ୍ରମତ୍ତ ପ୍ରାଣୀମାନଙ୍କର କେବେ ହେ ଭ୍ରମ ନୋହେ ଦୂର, ଲୋଭାଦି ମାନଙ୍କରେ ଯୁତ ଯେଣୁ ହୁଅଇ ଅବିରତ, ଯେ ବୁଧ ଜିଣେ ଇନ୍ଦ୍ରିମାନ ତାହାର ଗୃହ କର୍ମମାନ, ବନ୍ଧନ କରେ ନ କରେ ତାହାରେ ନିର୍ଭୟେ ଭ୍ରମେ ସେ ଗୃହରେ, ଲୋଭାଦି ଜିଣନ୍ତି ଯେ ଜନ ଗୃହେ ନ ରମେ ତାର ମନ, ଦୁର୍ଗ ମଧ୍ୟରେ ଥାଇ ଯେହ୍ନେ ଜିଣି ପ୍ରଳୟ ଶତ୍ରୁଗଣେ, ଗୃହ ମଧ୍ୟରେ ଦେଇ ମନ ଲୋଭାଦି ନାଶିବ ଯେ ସନ, ଇନ୍ଦ୍ରିୟ ଜିଣନ୍ତେ ସେ ନର ଆନନ୍ଦେ ଭ୍ରମିବ ସଂସାର, ତୁ ପଦ୍ମନାଭ ପଦାଶ୍ରିତ ସର୍ବସଙ୍ଗରୁ ହୋଇ ମୁକ୍ତ, କରି ସଂସାର ସୁଖ ଲାଭ ଅନ୍ତେ ପରମ ଗତି ଲାଭ। ଶୁକ ଉବାଚ। ଏମନ୍ତେ ତ୍ରିଭୁବନେ ପୁରୀ ଭଗବାନଙ୍କ ଆଜ୍ଞାକାରୀ ବିନୟେ ବ୍ରହ୍ମା ଉପଦେଶେ ସ୍ୱୀକାର କଲା ସେ ବିଶ୍ୱାସେ, ନାରଦ ରାଜା ପ୍ରିୟବ୍ରତେ ପୂଜିତ ହୋଇ ଯଥୋଚିତେ ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ଶୁଣ ରାଜନ ପରୀକ୍ଷିତ, ତଦନ୍ତେ ରାଜା ପ୍ରିୟବ୍ରତ ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି। ମନରେ ଭାଳନ୍ତି ରାଜନ ପାଳିବି ବ୍ରହ୍ମାଙ୍କ ବଚନ, ନାରଦ ବାକ୍ୟେ ମନ ଦେଇ ମନୁ ଆତ୍ମଜେ ମହି ଦେଇ ବିଷମ ବିଷୟାକୁ ତେଜି ରହେ ସାତ୍ତ୍ୱିକ ଭାବେ ମଜି, ଏଥୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମରେ ଅଖିଳ ଜଗତ ବନ୍ଦନ ନିବେଶୀ କୃଷ୍ଣ ପାଦେ ମନ, ଆଦି ପୁରୁଷ ପାଦେ ଧ୍ୟାଇ ମନ ନିବେଶୀ ନିତ୍ୟ ତହିଁ, ପୃଥିବୀ ପରିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ, ଯେ ବିଶ୍ୱକର୍ମା ପ୍ରଜାପତି ତାର ଦୁହିତା ବହିଷ୍କୃତି, ସେ କନ୍ୟା ବରି ନରନାଥ ବିବାହ ହୋଇଲା ଯଥୋଚିତ, ଦଶ ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି, ଏକ ଦୁହିତା ରୂପବତୀ ଯାହା ନାମ ଯାହାର।
ସ୍ୱତୀ ଅଗ୍ରାଧି ଇନ୍ଦ୍ର ଦ୍ୱିଜ ଦୁଇ ତୃତୀୟ ଯଜ୍ଞ ବାହୁ ହୋଇ। ସବନ ପନ ଘୃତ ପୁଷ୍ପ ଆର ହିରଣ୍ୟ ରେତା ମହିବୀର। ବୃତ୍ତିହୋତ୍ର ଯେ ମେଧାତିଥି କବି ଏ ଦଶ ନାମ ଖ୍ୟାତି। ଏ ଦଶ ନାମ ପୁତ୍ରଙ୍କର ଏଥି ମଧ୍ୟରେ ତିନି ସାର। ମହାବୀର କବି ସବନ ଊର୍ଦ୍ଧ୍ୱରେତା ଯେ ଏ ତିନି ଜଣ। ପରମହଂସ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି। ସର୍ବଜୀବରେ କୃପାମୟ ଶ୍ରୀ ବାସୁଦେବ କରିଲୟ। ଭୟେ ଆରତ ପ୍ରାଣୀଙ୍କର ଶରଣ ରକ୍ଷଣ ଶ୍ରୀଧର। ସେ ପଦ୍ମପାଦ ଆଶ୍ରୟରୁ ନିରତେ ନାମେ କୀର୍ତ୍ତନରୁ। ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀଠାରେ। ଭାବେ ନିର୍ମଳ ଚିତ୍ତ ହୋଇ ହରି ସର୍ବଭୂତ ଦେଖଇ। ସେ ମହାପ୍ରଭୁ ନାରାୟଣେ ନିତ୍ୟ ଭଜିଲେ ଦାସପଣେ। ପ୍ରିୟବ୍ରତଙ୍କ ଅନ୍ୟ ନାରୀ ଥିଲା ସେ ଅତୀବ ସୁନ୍ଦରୀ। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲେ ତିନି ଯେ କୁମର। ଉତ୍ତମ ତାମସ ରୈବ୍ୟତ ମନୁରେ ହୋଇଲେ ବିଖ୍ୟାତ। ଏମନ୍ତ ପୁତ୍ର ମାନ ଘେନି ସେ ରାଜା ଚିରକାଳ ପୁଣି। ସୁବାହୁ ବଳ ବୀର୍ଯ୍ୟ ଧରି ପୃଥିବୀ ନିଷ୍କଣ୍ଟକ କରି। ସେ ରାଜା ପୁରୁଷାର୍ଥ କରି ଧରମ ପଥ କୁ ଆବରି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।